ହ୍ୟାଲୋ ଭିଉଅର୍, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଦୁଃଖ ପ୍ରକାଶ କରୁଛି ଏଇଥିପାଇଁ ଯେ ମୋର କିଛି ଅସୁବିଧା ଥିଲା, ତେଣୁକରି ମୁଁ 5ରୁ 6 ମାସ ହେଲା ଜମା କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତଥାପି ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖି ମୋ ସବସ୍କ୍ରାଇବର ବହୁତ ସାରା କମେଣ୍ଟ କରୁଥିଲେ ଯେ ମ୍ୟାଡ଼ାମ୍ କୁଆଡ଼େ ଗଲେ, ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ତ କିଛି ଏମିତି ଅସୁବିଧା ଥିଲା, ସେଥିପାଇଁ ମୁଁ କରିପାରୁନଥିଲି। ହେଲେ ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟେ ସେୟାର କରିବି ମା ହାତ ରୋଷେଇ ଆମ୍ବ ଆଚାର କିପରି ପ୍ରସ୍ତୁତ କରିବା। ଏଠି ମୁଁ ଦୁଇ ପ୍ରକାରର ଆମ୍ବ ମଧ୍ୟ ରଖିଛି, ଦେଖିପାରୁଛନ୍ତି ନା? ତ ଚାଲନ୍ତୁ ଡେରି ନକରି ଏଇ ରେସିପି କିପରି ପ୍ରସ୍ତୁତ କରାଯାଉଛି ତାହା ପୁଣି ମାନେ ପୁରା ଗାଁ ଶୈଳୀରେ ଆମେ ବନେଇବା, ମାଟି ଚୁଲିରେ ବନେଇବା। ତା ସହିତ କୌଣସି ପ୍ରକାର ଗ୍ୟାସ୍ ଫ୍ୟାସ୍ ୟୁଜ୍ କରିବାନି। ଏବେ ତ ଯେଉଁ ଗ୍ୟାସ୍ର ଦରଦାମ ବଢ଼ିଛି ଜାଣିପାରୁଛନ୍ତି। ତ ମା କିପରି ବନାଉଛନ୍ତି ତାକୁ ଆମେ ଦେଖିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିକୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ତ ଦେଖନ୍ତୁ, ଏଠି ଆମ ବୋଉ ମାନେ ମୋ ବୋଉ ଦୁଇ ପ୍ରକାରର ଆମ୍ବକୁ ନେଇଛନ୍ତି। ପ୍ରଥମେ ତ ଗୋଟେ ଆମ୍ବରେ ଲୁଣ ହଳଦୀ ଗୋଳେଇ ଶୁଖେଇ ରଖିଥିଲେ, ଆଉ ଗୋଟେ ଆମ୍ବର ଖାଲି ଲୁଣ ଗୋଳେଇ ଶୁଖେଇ ରଖିଥିଲେ। ତାପରେ ମେଥି ପାନମହୁରିକୁ ଭାଜି ରଖିଥିଲା। ସେଇ ମେଥି ପାନମହୁରିକୁ ଆମେ ଏଇଠି ଶିଳବଟାରେ ଟିକିଏ ତାକୁ ମାନେ ଯେମିତି ଗ୍ରାଇଣ୍ଡରରେ ଆପଣ ଗୁଣ୍ଡ କରନ୍ତି ସେଇ ଟାଇପ୍ର ଏଠି ଗୁଣ୍ଡ କରିନେବେ। ତ ମେଥି ପାନମହୁରି ତ ଆମର ଏଠି ଗୁଣ୍ଡ ଶୀଘ୍ର ଶୀଘ୍ର ହେଇଯିବ। ଆହୁରି ଦେଖନ୍ତୁ, ଏଠି ମେଥି ପାନମହୁରିର ଗୁଣ୍ଡଟା ହେଇଯାଇଛି। ଯେତେବେଳେ ଆଚାରରେ ଏଇ ଗୁଣ୍ଡଟା ପଡ଼େ ବା ଏଇ ମସଲାଟା ପଡ଼େ, ଆଚାରର ଫ୍ଲେଭର୍ ଆଉ ଟେଷ୍ଟ ଦୁଇଟି ଯାକ ବହୁତ ବଢ଼ିଯାଏ। ତ ଏଠି ତ ମେଥି ପାନମହୁରି ରେଡ଼ି ହେଇଗଲା। ଏବେ ଗୋଟେ ବଡ଼ କଡ଼େଇ ବସାଯାଇଛି। ଯେହେତୁ ଆମର ଦୁଇଟି ଯାକ ଆମ୍ବକୁ ମିଶେଇକି ଆଚାର କରାଯିବ, ତେଣୁକରି ସେ କଡ଼େଇରେ ଏଠି ବୋଉ ଆମର 2 କିଲୋ ଗୁଡ଼ ଦେଇ ଦେଇଛନ୍ତି। ଯେହେତୁ ଆମେ ଗୁଡ଼ରେ ଏଇ ଆଚାରକୁ ପ୍ରସ୍ତୁତ କରିବା, ଆଉ ସବୁବେଳେ ଯେକୌଣସି ଆଚାର ବି ବନାଉଛନ୍ତି ଗୁଡ଼ରେ ହିଁ ବନାନ୍ତୁ। ଗୁଡ଼ରେ ବନାଇବା ଦ୍ୱାରା ତା'ର ଯେଉଁ ଜୁସି ବା ଗ୍ରେଭିଟି ବହୁତ ହି ଥିକନେସ୍ ରହିବ। ଏଠି 2 କିଲୋ ଗୁଡ଼ ପକାଇ ସାରିଲା ପରେ ତାକୁ ଭଲ ଭାବରେ ସ୍ପାଚୁଲାର ସାହାଯ୍ୟରେ ତାକୁ ମେଲ୍ଟ କରାଯିବ। ଆଉ ଏଠି ଦେଖିପାରୁଛନ୍ତି ପୁରା କାଠ ଚୁଲିରେ ପ୍ରସ୍ତୁତ ହେଉଛି, ଆଉ ତା ସହିତ ବଡ଼ କଡ଼େଇ ମଧ୍ୟ ବସିଛି। କାହିଁ ବା ଗ୍ୟାସ୍ରେ ଏଇଭଳି ବଡ଼ କଡ଼େଇ ବସେଇ କରିପାରିବା, ଏଇଟା ସମ୍ଭବ ନୁହଁ ନା। ତେଣୁକରି ଏଠି ମା ଚୁଲିରେ ଆମର ରୋଷେଇ କରୁଛନ୍ତି। ତ ଗୁଡ଼କୁ ଭଲ ଭାବରେ ଏଠି ବୋଉ ମେଲ୍ଟ କରିନେବେ। ଆଉ ଯଦି ବି ଚାହାନ୍ତି ଗୁଡ଼ରେ ଯଦି କୌଣସି ଆପଣଙ୍କୁ ଗୁଡ଼ି ଟାଇପ୍ର ଲାଗେ, ତ ମେଲ୍ଟ କଲା ପରେ ଆପଣ ଏଇ ଗୁଡ଼ ପାଣିକୁ ଛାଣି ମଧ୍ୟ ପାରିବେ। ଯେହେତୁ ଏଠି ଆମର ଗୁଡ଼ ମାନେ କୌଣସି ପ୍ରକାର ମଇଳା ଫଳା ବା ବାଲି ଗୁଡ଼ି ଲାଗିନଥିଲା, ତେଣୁକରି ବୋଉ ଆମର ଛାଣି ନଥିଲେ, ତାକୁ ଭଲ ଭାବରେ ମେଲ୍ଟ କରିଦେଇଥିଲେ। ଆଉ ଯେତେବେଳେ ଏଇ ଗୁଡ଼ ପାଗଟା ବନେଇବେ, ସେତେବେଳେ ଚୁଲାର ଆଞ୍ଚକୁ ଅଧିକା ମାନେ ହାଇ ଫ୍ଲେମ୍ରେ ହିଁ ରଖିବେ। ତା ସହିତ ଦୁଇଟି ଯାକ ଆଚାର ଯେହେତୁ ମିଶେଇ ଏତେ ସାରା ଆଚାର ପ୍ରସ୍ତୁତ କରାଯିବ, ଟିକିଏ କଲରିଂ ଦେଖାଇବା ପାଇଁ ଏଠି ଫୁଡ଼୍ କଲର୍ ଅଳ୍ପ ଟିକିଏ ପକାଯାଇଛି। ତ ଫୁଡ଼୍ କଲର୍ ପକାଇବା ଦ୍ୱାରା ଆଚାରର ଯେଉଁ କଲର୍ଟି ବହୁତ ଭଲ ଦେଖାଯିବ। ଏବେ ଆମର ଆଚାରର ମିଶ୍ରଣ ଫୁଟି ସାରିଲାଣି, ମାନେ ଗୁଡ଼ ମିଶ୍ରଣଟି ଫୁଟି ସାରିଲାଣି। ସେଠି ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ବୋଉ ଆମର ପକାଇଦେଲେ। ଏଇ ଲଙ୍କା ଗୁଣ୍ଡର ରେସିପିଟି ମାନେ ଶୁଖିଲା ଲଙ୍କାକୁ ଶୁଖେଇ କିପରି ଗ୍ରାଇଣ୍ଡିଙ୍ଗ କରାଯାଇଛି, ସେଇ ରେସିପିର ଭିଡ଼ିଓଟି କ୍ୟାପଚର୍ କରିବାକୁ ମୁଁ ଭୁଲି ଯାଇଥିଲି। ତ ଯେତେବେଳେ ଆମର ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଫୁଟିଗଲା, ସେତେବେଳେ ଆମ୍ବର ଯେଉଁ ସରି ଆମ୍ବ ରଖାଯାଇଥିଲା ଜୁଆଇକି ଶୁଖେଇକି, ସେ ସବୁତକ ଆମ୍ବକୁ ଏଠି ଆମର ବୋଉ ପକାଇ ଦେଉଛି। ଆଉ ଏଠି କୌଣସି ପାଗ କରିବା ଆବଶ୍ୟକ ନାହିଁ, ଯେହେତୁ ଗୁଡ଼ ପଡ଼ିଛି। ଆଉ ଏଇଠି ଆମ୍ବ ଗୁଡ଼ାକ ପଡ଼ିଲା ପରେ ଗୁଡ଼ ଆଉ ଆମ୍ବର ମିଶ୍ରଣ ଯେତେବେଳେ ଚିପଚିପା ହେଇଯିବ, ସେ ଅଟୋମେଟିକାଲି ଗୋଟେ କ'ଣ ଥିକନେସ୍ର ପାଗ ଆସିଯିବ। ତ ପୁଣି ଥରେ ଆଉ ଗୋଟେ ଆମ୍ବୁଲ ଯେଉଁ ରଖାଯାଇଥିଲା, ଆଉ ଗୋଟେ ଆମ୍ବକୁ ଶୁଖେଇକି ଏଇଥିରେ ଆମର ହଳଦୀ ଲୁଣ ପକାଇଥିଲେ, ତେଣୁକରି ଆର ଟିକେ କଲର୍ ୟେଲୋ ୟେଲୋ ଦେଖାହେଉଛି। ତ ଦୁଇ ପ୍ରକାରର ମୁଁ ଦେଖେଇଲି କିପରି ଆପଣ ପ୍ରସ୍ତୁତ କରିବେ। ଆମ୍ବୁଲ ଆଚାର ଫୁଟିକି ଥିକନେସ୍ ହେଇସାରିଲା ପରେ ଯେଉଁ ମେଥି ପାନମହୁରି ଗୁଣ୍ଡ କରି ରଖିଥିଲେ ତାକୁ ପକାଇ ନେଇଛେ। ଆଉ ଏଇ ପ୍ରୋସେସ୍ଟି କରିବେ, କଡ଼େଇକୁ ଗ୍ୟାସ୍ ଉପରୁ ବା ଚୁଲା ଉପରୁ ତଳକୁ ଆଣି ସାରିଲା ପରେ ହିଁ ଏଇ ଯେଉଁ ମେଥି ପାନମହୁରି ଗୁଣ୍ଡଟା ପକାଯିବ। ତ ସବୁତକ ଗୁଣ୍ଡ ଏଠି ପକାଇ ସାରିଲା ପରେ ଭଲ ଭାବରେ ଆକୁ ମିକ୍ସ କରି ନେବା। ଭଲ ଭାବରେ ଉପର ତଳ କରି ଯଦି ମିକ୍ସ କରିବେ, ଗୁଣ୍ଡଟି ବରାବର ଭାବରେ ଆମର ଏଠି ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ଆମର ମିକ୍ସ ହେଇଯାଇଛି।
ଭଲ ଭାବରେ ଗୋଳେଇ ସାରିଲା ପରେ ଆଚାର ତ ଆମର ଏଠି ରେଡ଼ି ହେଇଗଲା। ଆଉ ଆକୁ ବର୍ଷ ବର୍ଷ ଷ୍ଟୋର୍ କିପରି କରିବେ, ସେଥିପାଇଁ ଏଠି ସୋରିଷ ତେଲ, ମାନେ ପିଓର ନମ୍ବର 1 ସୋରିଷ ତେଲ ପକାଇବେ, ଯାହାଦ୍ୱାରା କି ପକଉ ପକଉ ତେଲ ଆଖିରୁ ଲୁହ ଆସିଯାଉଥିବ। ତ ଏଠି ଆମର ରେଡ଼ି ହେଇଗଲା ମା ହାତ ତିଆରି ଘରୋଇ ପ୍ରୋସେସ୍ରେ କିପରି ଆପଣ ବନେଇ ପାରିବେ ଆଚାର। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।